ହେଲା ଗୋପାଳ ମେକାପ।
ହଁ, ଆପଣ ସୋମନାଥ ମେକାପର କଣ ହେବେ?
ବାପା।
ବାପା ହେବେ। କଣ କରୁଥିଲେ ଆପଣ?
ମୋ ପୁଅ ବର୍ତ୍ତମାନ ସେଠି ଜେଜେମାନଙ୍କୁ, ଦାଦା ଜେଜେମାନଙ୍କୁ ତାକୁ ଫୋନ୍ କଲା, ଗୋଟେ ବାନା ତାକୁ ଦଉଥିଲା। ସେ ବର୍ତ୍ତମାନ ସଦାବେଳେ ସେ ତାକୁ ଆସିକି ନିଏ, ତାକୁ ଦଉଥିଲା। ଦେବା ଭିତରେ ବର୍ତ୍ତମାନ ତାକୁ କହିଲେ ଯେ ବର୍ତ୍ତମାନ ବାନା ଏଠି ବିକିନା ବୋଲିକା।
ସେ କଣ ଗୋଟେ ବ୍ୟାଗରେ ବାନା ବି ରଖିଥିଲେ ବୋଲି
ବ୍ୟାଗ ରଖିଥିଲା। ସେ ବ୍ୟାଗ ଯେଉଁ ବ୍ୟାଗ ରଖିଥିଲା, ସେଇଟା ଆମର ସେ ବର୍ତ୍ତମାନ ତାର ଯେତେବେଳେ ଜେଜେମା ଆସି ଦିଏ, ଆଉ ବର୍ତ୍ତମାନ ମୋ ପାଖରେ ରଖେ ସିଏ। ବର୍ତ୍ତମାନ ବାହାରେ ତାକୁ ଆମର ମନ୍ଦିର କମାଣ୍ଡର ତାକୁ କହିଥିଲେ ଯେ ତୁ ବର୍ତ୍ତମାନ ଭିତରେ ବିକିନା ବାହାରେ ବିକି।
ବାନା ରଖିବାଟା ଆପଣଙ୍କ ସେବାରେ ଅନ୍ତର୍ଭୁକ୍ତ ନା ଚୁନରା ସେବକର ଅନ୍ତର୍ଭୁକ୍ତ?
ଚୁନା ସେବକଙ୍କର ନିୟମ ହେଉଛି ବର୍ତ୍ତମାନ ଯେତିକି ରସିଦ କାଟିବେ ସେତିକି ସେ ବାନା ବିକିବା କଥା। ସିଏ ତାଙ୍କଠୁ ଅଧିକା ବାନା ବିକୁଛନ୍ତି ସିଏ। ତେଣୁକରି ବର୍ତ୍ତମାନ ତାଙ୍କର କୌଣସି ଯଦି କାରଣ ଅସୁବିଧା ଅଛି, ସେ ପ୍ରଶାସନକୁ ଜଣେଇବେ ଯେ ବର୍ତ୍ତମାନ ବାନା ବିକିବା ବନ୍ଦ, ପ୍ରଶାସନ କହିବ। ସେମାନେ କି ସେ ଆମକୁ କହିବାକୁ।
ଏବଂ ମାରପିଟ ହେଲା ଏବଂ ସେ ଚୁନରା ସେବକ ଅଭିଯୋଗ କରୁଛନ୍ତି ତାଙ୍କର ସୁନା ଚେନ୍ ଲୁଟ୍।
ମାରପିଟ କାହିଁକି ହେଲା? ବର୍ତ୍ତମାନ ସିଏ ଯେତେବେଳେ ବର୍ତ୍ତମାନ ମନା କରିଛନ୍ତି ଯେ ବର୍ତ୍ତମାନ ବାନା ବିକିନି ବୋଲେ ଏଇ ଗଲା, ବର୍ତ୍ତମାନ ମୁଁ ବାନା ବିକୁନି, ମୁଁ ଜେଜମାନ ଦଉଛି। ଜେଜମାନ ଦଉଛି ଯେତେବେଳେ କହିଛନ୍ତି, କହିବା ସତ୍ତ୍ୱେ ଇଏ ବର୍ତ୍ତମାନ ତାକୁ ବର୍ତ୍ତମାନ ତୁ ବାନା ତା ବ୍ୟାଗ୍ ନେଇଛନ୍ତି, ନହେଲେ ତା ବ୍ୟାଗରେ ପଇସା ଅଛି, ତା ବ୍ୟାଗ୍ ନେଇଛନ୍ତି, ତା କଲର ଭିଡ଼ିଛନ୍ତି।
ବ୍ୟାଗ ନେଇ କୋଉଠିକି ଯାଉଥିଲେ ସେ?
ନେଇକି ପଳଉଥିଲା ତାଙ୍କର ହୁଣ୍ଡି ଇଏ ଗରୁସ୍ତମ୍ଭକୁ ଗାଧକୁ ନେଇ ଯାଉଥିଲେ କହୁଥିଲେ। ମୁଁ ଶୁଣିଛି ଗାଧକୁ ନେଇ ଯାଉଥିଲେ।
ଗାରଦକୁ ନେଇକି।
ଗାଧ ସିଏ କହିବା ଯେ ତୁ ଗାଧକୁ ଚାଲ, ଗାଧର ଅଭିଯୋଗ। ଗାଧ ବାଲା କହିଲେ ମୁଁ ବର୍ତ୍ତମାନ କହିବି ମୁଁ ବିକୁନି ନା।
ଜଗନ୍ନାଥଙ୍କ ସମ୍ମୁଖରେ ମାରପିଟ ହବା ଉଭୟ ସେବକ, ଏହା କେତେ ଦୂର ମାନେ ସମୀଚୀନ ଘଟଣା?
ଏଇଟା ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ଘଟଣା କଣ ହଉଛି, ଯଦି ଗୋଟେ ପିଲାକୁ ବର୍ତ୍ତମାନ କହୁଛି ଯେ ବର୍ତ୍ତମାନ ମୁଁ ବାନା ବିକୁନି, ସେ ବର୍ତ୍ତମାନ ତାକୁ ଜବରଦସ୍ତି ବାନା ଧରିକି ତାକୁ ନେଇକିରି କହିବା ଦ୍ୱାରା ତାକୁ ଆଘାତ, ତାପରେ ଆଘାତ କର ତାକୁ।
ମଝିରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅଙ୍କୁଶ ଲଗାଯାଇଥିଲା, କେହି ନାଟ ମଣ୍ଡପରେ ବାନା ବିକି ପାରିବେ ନାହିଁ, ବାନା କେବଳ ସେମାନେ ବାନା ଯୋଉ ଜାଗାରେ ବାନା ଲଗାଯାଉଛି ସେଠି ବିକୁଛନ୍ତି। ଏ ଅଙ୍କୁଶ ଲାଗିଥିଲା ନା ନାହିଁ?
ସେଟା 17 ତାରିଖ ପର୍ଯ୍ୟନ୍ତ ଥିଲା, ଆମର ଜାନୁଆରୀ 17 ତାରିଖ ଥିଲା। ଆମର 17 ତାରିଖ ପଡ଼ିଲାନି, ଆମର ଡିସେମ୍ବର 17 ତାରିଖ ପର୍ଯ୍ୟନ୍ତ ଥିଲା। 17 ତାରିଖ ବର୍ତ୍ତମାନ ହେଇଗଲାଣି। 17 ତାରିଖ ଆମ ନିଜକୁ
ବାନା ବାନ୍ଧି ବିକିବା ପାଇଁ ଆପଣଙ୍କୁ ମିଳିଛି ଇଏ?
ହଁ, ଆମର ମନ୍ଦିରକୁ ଆଇଥିଲା, ଆମର ନିଜକୁ ଆଇଛି ଚିଠି ଯେ 17 ତାରିଖ ପର୍ଯ୍ୟନ୍ତ ଆମେ ଯୋଉ କଳ୍ପନା ହଉଛି, ଯୋଉ ବୁଲିବେ ପରିକ୍ରମା କ୍ଷେତ୍ରରେ, ସେଇ ସମୟରେ ବହୁତ ଲୋକ ଆସିବେ, ତାଙ୍କୁ ବର୍ତ୍ତମାନ ବାନା ଦିଆହବନି, ବର୍ତ୍ତମାନ ଲୋକ ଅସହ୍ୟ ବୋଲି ବାନା ବିକା ବୋଲି ମନା କରିଥିଲେ, ଆମକୁ ଚିଠି ଦେଇଥିଲେ। ତେଣୁ
ମୋ ପ୍ରଶ୍ନ ହଉଛି, ମେକାପ ସେବକ ମାନେ ବାନା ବିକ୍ରି କରିପାରିବେ ନାଟ ମଣ୍ଡପରେ ଉପସ୍ଥିତ ରହି? ପୁରା ଏଟା ଜାୟଜ?
ଶୁଣନ୍ତୁ, ଆମେ ମନ୍ଦିର ଭିତରେ ଦଉଥିଲୁ, ଯଜମାନ ଯେଉଁମାନେ ଆସନ୍ତି ତାଙ୍କୁ ଆମେ ବାନା ଦଉ। ଆମେ ବର୍ତ୍ତମାନ ତାଙ୍କୁ ଦକ୍ଷିଣା ନଉ, ତାକୁ ବର୍ତ୍ତମାନ ଦେଇକିରି ଆମର ବର୍ତ୍ତମାନ ଯେତିକି ଆମ କର୍ତ୍ତବ୍ୟ ଆମେ ସେତିକି କରୁ। କରିକି ତାପରେ ତ ସେ ଯାଆନ୍ତୁ। ଇମାନେ ସବୁ ବର୍ତ୍ତମାନ ଜବରଦସ୍ତି କରୁଛନ୍ତି, ତମେ ବାନା ବିକନି, ତେଣୁ ତମର କ'ଣ ବାନା ବିକିବାର ଅଛି? ତମେ ରେକର୍ଡ ଦେଖନ୍ତୁ, ରେକର୍ଡ ଦେଖନ୍ତୁ, ତାଙ୍କ ରେକର୍ଡ ତାଙ୍କର ଯେତିକି ଶୁଣୁ, ତାଙ୍କ ଘରୁ ଆଣି ସେ ବାନା ବିକୁଛନ୍ତି। ସେ ଯାହା କହନ୍ତୁ।
ଆଜ୍ଞା, ଯଦି ଆପଣ ଗାରଦ ନିକଟରେ ନାଟମଣ୍ଡପର ଠିକ ପାର୍ଶ୍ୱରେ ମାତ୍ର 10 ମିଟର ଦୂରରେ ହିଁ ଗାରଦ, ଚାହିଁଥିଲେ ଗାରଦରେ କଥାକୁ ସମାଧାନ କରାଯାଇ ପାରିଥାନ୍ତା, କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ଏଭଳି ମାରପିଟ ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ସୁନା ଚେନ୍ ଲୁଟ୍ ହୋଇଥିବା।
ହଁ, ତା ମୋ ପୁଅର ବର୍ତ୍ତମାନ ସୁନା ଚେନ୍ ନେଇଛନ୍ତି, ତା କାନରେ ଗୋଟେ ଏଇ ଯୋଉ ନଗେଇଥିଲା ଗୋଟେ ଯୋଉ ନୋଳି, ତା ନାଳିଟା ବର୍ତ୍ତମାନ ଯାଇଛି ସେଇ ସବୁ ବର୍ତ୍ତମାନ।
ଆପଣଙ୍କ ପୁଅର ଗୋଟେ ସୁନା ଚେନ୍ ଲୁଟ୍ ହେଇଛି ଏବଂ ଶାରଦା ମହାନ୍ତି ସିଏ ମଧ୍ୟ ଅଭିଯୋଗ।
ସେଇଟା ମିଥ୍ୟା କଥା, ସେଇଟା ମିଥ୍ୟା। ତା ସୁନା ଚେନ୍ ଟୋଟାଲ ନଥିଲା ତାର, ମୁଁ ଶୁଣିଛି ତା ସୁନା ଚେନ୍ ନଥିଲା, ସେ ମିଥ୍ୟା କଥା କହିଛି। ମୋ ପୁଅର ସୁନା ଚେନ୍ ଥିଲା, ବର୍ତ୍ତମାନ ତାର ନୋଟିକି ନେଇଛନ୍ତି।
ଏ ଘଟଣାକୁ କେତେ ଦୂର, କେଉଁ ଦୂରରେ, କିଭଳି ଭାବେ ତଦନ୍ତ କରାଯିବା ପାଇଁ ଆପଣ ଚାହୁଁଛନ୍ତି?
ପ୍ରଶାସନ ଚାହିଁଲେ ବର୍ତ୍ତମାନ ଶୃଙ୍ଖଳା କରିପାରିବେ। ପ୍ରଶାସନ ଯଦି ମନ୍ଦିର ପ୍ରଶାସନ ଚାହିଁବ ସେଟା ଶୃଙ୍ଖଳା କରିପାରିବ।